ଜୁଆ ଆଡ୍ଡାରେ ଚଢ଼ାଉ, ୪ ଅଭିଯୁକ୍ତ ଗିରଫ। କରଞ୍ଜିଆ ବ୍ଲକର ବିଭିନ୍ନ ସାପ୍ତାହିକ ହାଟରେ ଜୁଆ ଆଡ୍ଡା ଚାଲିଥିବା କରଞ୍ଜିଆ ପୋଲିସ ଖବର ପାଇ ଆଜି କରଞ୍ଜିଆ ବ୍ଲକ କୁଳିପଶି ପଞ୍ଚାୟତ କାଦଢିଆ ଷଣ୍ଢ ସାପ୍ତାହିକ ହାଟରେ ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନୀରଜ କୁମାର ମଲ୍ଲିକ ସଦଳବଳେ ପହଞ୍ଚି ଅତର୍କିତ ଭାବେ ଅପରାହ୍ନ ପ୍ରାୟ 3:30 ସମୟରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ୪ ଅଭିଯୁକ୍ତ କେନ୍ଦୁଝର ଜିଲ୍ଲା ପାଟନା ଥାନା ଦିଗପଶି ଗାଁର ଶିବୁ ନାୟକ, ବୟସ 32, ପିତା ସ୍ୱର୍ଗତ ମୋହନ ନାୟକ, ପାଟନା ଥାନା ରାଇଠିଆ ଗାଁର ନିତ୍ୟାନନ୍ଦ ନାୟକ, ବୟସ 35, ପିତା ସ୍ୱର୍ଗତ ବ୍ରହ୍ମାନନ୍ଦ ନାୟକ, ପାଟଣା ଥାନା ଅସ୍ତଯୋଡ଼ି ଗାଁର ପ୍ରହ୍ଲାଦ ନାୟକ, ବୟସ 28, ପିତା ବାଙ୍କନିଧି ନାୟକ ଓ କରଞ୍ଜିଆ ଥାନା କଳାକାଦ ଗାଁର ରାମେଶ୍ୱର ସୋରେନ, ବୟସ 24, ପିତା ସୁନାରାମ ସୋରେନଙ୍କୁ କରଞ୍ଜିଆ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସେଠାରୁ 16,357 ଟଙ୍କା, 10ଟି ଡାଲା ଓ 10 ଗୋଟି ଓ 6ଟି ପାଲି ଜବତ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କରଞ୍ଜିଆରୁ ଅଦିତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।